ଦେଖନ୍ତୁ, କଲେଜର ଚାପ ୟା ଆଉ କଲେଜରେ ତାଙ୍କର କ'ଣ ଇଏ ଥିଲା, ସେଇଟା ଏବେ ସୁଦ୍ଧା କିଛି ଇଷ୍ଟାବ୍ଲିଶ ହେଇନି। और ଆମେ କଲେଜ ର ଯୋଉ ବି ଆଡମିନିଷ୍ଟ୍ରେସନ ଅଛି, ତାଙ୍କୁ ମଧ୍ୟ ଆମେ ପଚରାଉଚରା କରିବୁ। ଆଣ୍ଡ ଯାହା ଜଣାପଡ଼ିଛି, ତାଙ୍କର ଏଇ ଯୋଉ ପଇସା ଅଭାବ ଅର ଲୋନ୍, ସେଇଟା ତାଙ୍କର ମେଜର ରିଜନ ଥିଲା ତାଙ୍କର ଏଇ ଯୋଉ ଆକ୍ଟ କରିଛନ୍ତି ତାକୁ ନେଇ। ଆଉ ଗତକାଲି ଯୋଉ ମଞ୍ଚେଶ୍ୱର ରଙ୍ଗମାଟିଆରେ ରିପୋର୍ଟ ହେଇଥିଲା, ଜଣେ ସିନିୟର ସିଟିଜେନକୁ ତାଙ୍କର ପୁଅ ହତ୍ୟା କରିଦେଇଥିଲେ, ଏ ଅଭିଯୋଗ ଆସିଥିଲା। और ସେ ଅଭିଯୁକ୍ତକୁ ଡିଟେନ୍ କରିବାର ସକ୍ଷମ ହେଇଥିଲେ। ଆଉ ଫର୍ଦର ଇନଭେଷ୍ଟିଗେସନ ରେ ଯାହା ଜଣାପଡ଼ିଛି, ସେ ଷ୍ଟୋରି ଯାହା ଥିଲା, ସେ ପଇସା ମାଗିଲେ, ତାଙ୍କ ବାପା ତାଙ୍କୁ ମନା କରିଦେଇଥିଲେ ଆଉ ସେଇଟାକୁ ନେଇକି ତାଙ୍କ ଭିତରେ ଝଗଡ଼ା ଥିଲା। ଆଉ ସେଇ ରାତିରେ ସେ ଉଠିଛନ୍ତି ଆଉ ସେଇ ସମୟରେ ମାଇଣ୍ଡରେ ଆସିଲା କି ବାପାଙ୍କୁ ସେ ଆସଲ୍ଟ କରିବେ। ଆଉ ସେ ଗୋଟେ କିଚେନ୍ ନାଇଫ୍ ଆଣିଛନ୍ତି ଆଉ କିଚେନ୍ ନାଇଫ୍ ସେ ବାପା ଆସଲ୍ଟ କରିଛନ୍ତି। ସେ ଯାହା କହି ସେ ବାପା ତାଙ୍କୁ ବହୁତ ରାଗ ଆସିଲା, କାହିଁକି ସେ ପଇସା ଯାହା ସେ ଫିଲ୍ କରୁଥିଲେ, ସେ ଯେହେତୁ ସେ ଜଣେ ପୁଅ ଅଛନ୍ତି, ତାଙ୍କୁ ପଇସା ମିଳିବା କଥା, ପରନ୍ତୁ ବାପା ଦେଇନଥିଲେ, ସେଥିପାଇଁ ତାଙ୍କ ଉପରେ ରାଗ ଉଠିଲେ। ଆଉ ଏହି ସିଚୁଏସନରେ ସେ ଆଉ ଯୋଉ ୱେପନ୍ ଅଫ୍ ମଧ୍ୟ ରୁ ଆମକୁ ରିକଭରି ହେଇଛି। ସେମିତି ଯୋଉ ଫର୍ଷ୍ଟ ରେସ୍ପଣ୍ଡର ଥିଲେ, ସ୍ପଟକୁ ପହଞ୍ଚିଲେ ଆଉ ହସ୍ପିଟାଲକୁ ନେଇକି ଯିବାକୁ ମୃତକଙ୍କୁ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ପୁଲିସ ଏକ୍ଜାମିନ୍ କରିଛି। ଆଉ ନୂଆ ଆଇନ ଅନୁସାର ଇନଭେଷ୍ଟିଗେସନ ପ୍ରୋସେସ କମ୍ପ୍ଲିଟ୍ କରାଯାଉଛି। ସବୁ ଏଭିଡେନ୍ସ କଲେକ୍ସନ ଯୋଉ କରାଯାଉଛି, ତାର ଭିଡ଼ିଓ ରେକର୍ଡିଂ କରାଯାଉଛି, ଯେତେ ବି ଲୋକଙ୍କୁ ଏକ୍ଜାମିନେସନ କରାଯାଉଛି ଆଉ ଅନ୍ୟ ସବୁ ଷ୍ଟେପ୍ସ ନୂଆ ଆଇନ ଅନୁସାର ଆମେ କମ୍ପ୍ଲିଟ୍ କରିକି ଆଜି ତାଙ୍କୁ କୋର୍ଟକୁ ଚାଲାଣ କରୁଛୁ। ଯେତେବେଳେ ସେ ଉଠିଥିଲା, ଉଠିକି ସେ ମେଡିସିନ ଖାଇକି ଶୋଇଥିଲା ଆଉ ରାତିରେ ତାପରେ ଗୋଟେ ବେଳେ ପାଖାପାଖି ଉଠିଲା। ସେ ଉଠିକି ତାପରେ ତାର ମାଇଣ୍ଡରେ ଆସିଲା କି ମୁଁ ଏମିତି ଘଟଣା କରିବି। ସିଏ LLM କରିବାକୁ ଯାହା ଜଣାପଡ଼ିଛି, ସେ ବାହାରକୁ ଯାଇଥିଲେ ପାଠ ପଢ଼ିବା ପାଇଁ। और ସେ ତାଙ୍କର ଏଜୁକେସନ ରେ କିଛି ପ୍ରୋବ୍ଲେମ ହେଇଥିଲା। କୋଷ୍ଟାରିକା ସେ ଯାଇଥିଲେ ଆଉ ସେଠି କିଛି ପ୍ରୋବ୍ଲେମ ହେଇଥିଲା ଆଉ ସେ ଏଜୁକେସନ କମ୍ପ୍ଲିଟ୍ କରିପାରିନଥିଲେ। और ତାପରେ ସେ ଯେତେବେଳେ କଲେଜରେ ଜଏନ୍ କରିଥିଲେ, କଲେଜରେ ଗୋଟେ ଅଣ୍ଡରଟେକିଂ ଦେଇଥିଲେ କି ସେ ଆଣିକି ତାଙ୍କର ଯୋଉ ଡିଗ୍ରୀ ସାର୍ଟିଫିକେଟ ସବୁ ଅଛି, ସେଇଟା ଇନ୍ ଡ୍ୟୁ ଟାଇମ୍ ଡିପୋଜିଟ୍ କରିବେ। ପରନ୍ତୁ ସେ ଡିଗ୍ରୀ ସେ ପାଉନଥିଲେ, because ତାଙ୍କର ଏଜୁକେସନ କମ୍ପ୍ଲିଟ୍ ହେଇନଥିଲା। ଆଉ ସେଇଟାକୁ ନେଇକି ବି ସେ ମେଣ୍ଟାଲ ପ୍ରେସରରେ ଥିଲେ ଆଉ ପର୍ସନାଲ ଲୋନ୍ ଥିଲା। ଇଏ ସବୁ ଆକ୍ୟୁମୁଲେଟ୍ ହେଇକି ତାଙ୍କ ଉପରେ ବହୁତ ମେଣ୍ଟାଲ ପ୍ରେସର ଥିଲା। और କଲେଜରୁ ମଧ୍ୟ ବାରମ୍ବାର ତାଙ୍କୁ କୁହାହଉଥିଲା ସେ ଡିଗ୍ରୀ ସବମିଟ୍ କରିବା ପାଇଁ। ଆଉ ଯେବେ ସେ ସବମିଟ୍ ନ କରିପାରିଲେ, କଲେଜରୁ ମଧ୍ୟ ସେ ରିଜାଇନ୍ ଦେଇଥିଲେ। ଯେଉଁମାନେ ବି ତାଙ୍କର ଇଏ କେସ୍ ତାଙ୍କ ପ୍ରିଭିୟସ୍ କଣ୍ଡକ୍ଟ ସାଙ୍ଗରେ ରିଲେଟେଡ୍ ଅଛନ୍ତି, ସମସ୍ତଙ୍କୁ ଆମେ କେସ୍ ରିଲେସନରେ ଏକ୍ଜାମିନ୍ କରିବୁ। ଦେଖନ୍ତୁ, କଲେଜର ଚାପ ୟା ଆଉ କଲେଜରେ ତାଙ୍କର କ'ଣ ଇଏ ଥିଲା, ସେଇଟା ଏବେ ସୁଦ୍ଧା କିଛି ଇଷ୍ଟାବ୍ଲିଶ ହେଇନି। और ଆମେ କଲେଜ ର ଯୋଉ ବି ଆଡମିନିଷ୍ଟ୍ରେସନ ଅଛି, ତାଙ୍କୁ ମଧ୍ୟ ଆମେ ପଚରାଉଚରା କରିବୁ। ଆଣ୍ଡ ଯାହା ଜଣାପଡ଼ିଛି, ତାଙ୍କର ଏଇ ଯୋଉ ପଇସା ଅଭାବ ଅର ଲୋନ୍, ସେଇଟା ତାଙ୍କର ମେଜର ରିଜନ ଥିଲା ତାଙ୍କର ଏଇ ଯୋଉ ଆକ୍ଟ କରିଛନ୍ତି ତାକୁ ନେଇ।